କାରଣ ସେ ଓଡ଼ିଆ ମାଟି ପବିତ୍ର ହେଇଛି ମହାପ୍ରଭୁଙ୍କର ଉପସ୍ଥିତି, ଦିବ୍ୟ ଉପସ୍ଥିତି ଦ୍ୱାରା। ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିର ହେଉଛି ତାଙ୍କ ନିଜ ଘର। ଅବିକା ତ ଶ୍ରୀମନ୍ଦିର, କିନ୍ତୁ ଆଦି ସମୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମ ମନ୍ୱନ୍ତରରେ ଆଦି ମନ୍ଦିର କରିଥିଲେ ଏଇଠି। ଆଉ ତା ପୂର୍ବରୁ ମହାପ୍ରଭୁ ଥିଲେ ଏଇଠି ମାଧବ ରୂପରେ। ତା ପୂର୍ବରୁ ମାନେ ବ୍ରହ୍ମାଙ୍କର ପ୍ରଥମ 50 ବର୍ଷ ମାଧବ ରୂପରେ, ତାପରେ ଅବିକା ଯେଉଁ 50 ବର୍ଷ ଆରମ୍ଭ ହେଇଛି, ଏଥିରେ ଏଇ ଚତୁର୍ଦ୍ଧା ଦାରୁ ବିଗ୍ରହ ରୂପରେ ରହିବ ବୋଲି ସ୍କନ୍ଦ ପୁରାଣ, ଅନ୍ୟ ପୁରାଣରେ ଲେଖା ହେଇଛି। ତେଣୁ ମହାପ୍ରଭୁ ଏ ଜାଗା ଛାଡ଼ନ୍ତି ନାହିଁ। ଆମର କେତେ ସୌଭାଗ୍ୟ ଯେ ମହାପ୍ରଭୁଙ୍କର ସ୍ଥାନରେ ଆମର ସମସ୍ତଙ୍କର ଜନ୍ମ ହେଇଛି। ଆଉ ଇଏ ସୌଭାଗ୍ୟ ପାଇକି ଯଦି ମହାପ୍ରଭୁଙ୍କର ସାଙ୍ଗରେ ଆମେ ମିଶିବା ନାହିଁ, ମହାପ୍ରଭୁଙ୍କର ନିକଟକୁ ଯିବା ନାହିଁ, ତାଠୁ ଆଉ କ'ଣ ଦୁର୍ଭାଗ୍ୟ ହେଇପାରେ? ତେଣୁ ଓଡ଼ିଆ ହେଇକି ଆମକୁ ପ୍ରଥମ ମହାପ୍ରଭୁଙ୍କର ଆଦର୍ଶ ଭକ୍ତର ପରିଚୟ ଦେବାକୁ ହେବ ଅନ୍ୟମାନଙ୍କୁ।